ଭାବିଛନ୍ତି କି ସଞ୍ଚୟ କରିବାକୁ ଯେତେ ଚେଷ୍ଟା କଲେ ବି ଆପଣଙ୍କ ପାଖରେ ଅର୍ଥାଭାବ କାହିଁକି ଦେଖାଦେଉଛି? ଦର୍ଶକ ବନ୍ଧୁ, ଅନେକ ସମୟରେ ଜାଣତ କିମ୍ବା ଅଜାଣତରେ ଆମେ ଏଭଳି କିଛି କରିଥାଉ ଯେଉଁଥିପାଇଁ ଆମକୁ ସବୁବେଳେ ଅର୍ଥାଭାବର ସମ୍ମୁଖୀନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି 13ଟି କାରଣ ବିଷୟରେ ଯାହାକି ଆପଣ କରୁଛନ୍ତି ଏବଂ ସେଥିପାଇଁ ଆପଣଙ୍କ ପକେଟ୍ ସବୁବେଳେ ଖାଲି ହେଇଯାଉଛି। ୟାର ପ୍ରଥମ କାରଣ ହେଉଛି ପକେଟ୍ରେ ମୃତ ବ୍ୟକ୍ତିଙ୍କ ଫଟୋ ରଖିବା। ଯଦି ଆପଣ ନିଜ ପର୍ସରେ କିମ୍ବା ପକେଟ୍ରେ ମୃତ ବ୍ୟକ୍ତିଙ୍କ ଫଟୋ ରଖୁଛନ୍ତି, ତେବେ ତାହା ହୋଇପାରେ ଆପଣଙ୍କ ଅର୍ଥାଭାବର କାରଣ। ଯଦି ଆପଣଙ୍କ ଘରେ ବାଦୁଡ଼ି ଉଡ଼ୁଛି କିମ୍ବା ବସା ବାନ୍ଧୁଛି, ତାହା ମଧ୍ୟ ଅର୍ଥାଭାବର କାରଣ ହୋଇଥାଇପାରେ। ତେଣୁ ଏହାକୁ ଏଡ଼ାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ମୁଣ୍ଡ ଉପରେ ଅଇଁଠା ହାତକୁ ବୁଲାଇବା ବି ହୋଇପାରେ ଅର୍ଥାଭାବର କାରଣ। ସେହିପରି ଖାଦ୍ୟ ଖାଇବା ପରେ ଥାଳିରେ ହାତ ଧୋଇବା ଦ୍ୱାରା ଆପଣଙ୍କୁ ଧନ ହାନିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଶୋଇବା ପୂର୍ବରୁ ନୋଟ୍ ଗଣିବା। ଯଦି ଆପଣ ନିଦ୍ରାକୁ ଯିବା ପୂର୍ବରୁ ଟଙ୍କା ପଇସା କେତେ ଆପଣଙ୍କ ପାଖେ ଅଛି ତାର ହିସାବ କରୁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ଅର୍ଥାଭାବର କାରଣ ହୋଇପାରେ। ବିଭିନ୍ନ ସମୟରେ ଘରେ ଭଙ୍ଗା ଆଇନା ବ୍ୟବହାର କରିବାକୁ ମନା କରାଯାଇଥାଏ। ତେଣୁ ଯଦି ଆପଣ ବି ଭଙ୍ଗା ଆଇନା ବ୍ୟବହାର କରୁଛନ୍ତି, ଏହାକୁ ଏଡ଼ାଇ ଯାଆନ୍ତୁ, କାରଣ ଇଏ ହୋଇପାରେ ଆପଣଙ୍କ ଅର୍ଥାଭାବର କାରଣ। ଆପଣଙ୍କ ରୋଜଗାରକୁ ଅନ୍ୟମାନଙ୍କ ଆଗରେ ବାରମ୍ବାର ଉଲ୍ଲେଖ କରିବା, ୟା ପାଇଁ ମଧ୍ୟ ଅର୍ଥାଭାବ ଦେଖାଦେଇପାରେ। ଗାଈ କିମ୍ବା ବାଛୁରୀକୁ ଗୋଇଠା ମାରିବା। ହିନ୍ଦୁ ଧର୍ମରେ ଗାଈଙ୍କୁ ଗୋମାତାର ଦର୍ଜା ଦିଆଯାଇଛି। ତେଣୁ ଯଦି ଗାଈ କିମ୍ବା ବାଛୁରୀକୁ ଗୋଇଠା ମାରୁଛନ୍ତି, ଏହାକୁ ମଧ୍ୟ ଏଡ଼ାଇ ଯାଆନ୍ତୁ, କାରଣ ଏହା ହୋଇପାରେ ଆପଣଙ୍କ ଅର୍ଥାଭାବର କାରଣ। ସେହିପରି ଦୈନନ୍ଦିନ ଜୀବନର କିଛି ସାଧାରଣ ଅଭ୍ୟାସ ବି ଟଙ୍କା ହାନିର କାରଣ ହୋଇପାରେ। ଯଦି ଆପଣ ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଉଛନ୍ତି, ତାହା ମଧ୍ୟ ଆପଣଙ୍କ ପକେଟ୍ ଖାଲି ହେବାର କାରଣ ହୋଇଥାଇପାରେ।